ଓଡ଼ିଆ ମେଟ୍ରିମୋନିଆଲ ସାଇଟ୍ ରୁ ପରିଚୟ ପରେ ବନ୍ଧୁତା, ବନ୍ଧୁତାରୁ ପ୍ରେମ, ତାପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ଶେଷରେ ବ୍ଲାକମେଲିଂ। ଏପରି ଅଭିଯୋଗରେ ଦେବଗଡ଼ ପୋଲିସ ଜଣେ ଯୁବ ଆଇନଜୀବୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ସମ୍ପୃକ୍ତ ଓକିଲକୁ ଜେଲ ହାଜତକୁ ପଠାଇ ଦିଆଯାଇଛି। ଅଭିଯୁକ୍ତ ହେଲେ ଦେବଗଡ଼ ଜିଲ୍ଲା ବାରକୋଟ ଥାନାର ବଳିତା ଗାଁର ମଦନ ମୋହନ ପ୍ରଧାନଙ୍କର ପୁଅ ରୋହିତ କୁମାର ପ୍ରଧାନ। ଯୁବତୀ ଜଣକ ପରେ ଅନ୍ୟ ଜଣେ ଯୁବକଙ୍କୁ ବାହା ହୋଇଥିଲେ। ହେଲେ ସେହି ଯୁବତୀଙ୍କର ପିଛା ନ ଛାଡ଼ି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କରିବାକୁ ଧମକ ଦେଇଥିଲେ ଏବଂ ସ୍ୱାମୀଙ୍କୁ ଡିଭୋର୍ସ ଦେବାକୁ ଯୁବତୀଙ୍କୁ ଧମକ ଦେଇଥିଲେ। ଫଳରେ ଯୁବତୀ ଜଣକ ସ୍ୱାମୀକୁ ଡିଭୋର୍ସ ଦେଇ ବାପଘରକୁ ପଳାଇ ଆସିଥିଲେ। ଏହାପରେ ପୁଣି ରୋହିତଙ୍କ ସହିତ ଚାଲିଥିଲା ମିଳାମିଶା। ବିବାହ କରିବାକୁ କହିବାରୁ କିନ୍ତୁ ରୋହିତ ଆଉ ଧରାଛୁଆଁ ଦେଇନଥିଲେ। ବିବାଦ ବଢ଼ିବା ପରେ ରୋହିତଙ୍କ ପରିବାର ତାଙ୍କୁ ମାଡ଼ ମାରିଥିବା ବି କହିଛନ୍ତି ପୀଡ଼ିତା। ଯୁବତୀ ଜଣକ ଗତ ନଭେମ୍ବର 24ରେ ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ରୋହିତ ଜାମିନ ପାଇଁ ହାଇକୋର୍ଟକୁ ଯାଇଥିଲେ, କିନ୍ତୁ ଗତ ଏପ୍ରିଲ 16ରେ ଆବେଦନକୁ ଖାରଜ କରି ଅଦାଲତରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ରୋହିତ କିନ୍ତୁ ଆତ୍ମସମର୍ପଣ ନ କରି ଫେରାର ହୋଇଥିଲେ। ଗତକାଲି ତାଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ଦେବଗଡ଼ ପୋଲିସ।
24 ନଭେମ୍ବର ମାସରେ 564 ନମ୍ବର କେସ୍ ଏଟା, 24/11/24ରେ under section 376(2)(n), 493, 294, 323, 506, 34 ଆଇପିସିରେ, ଯେଉଁଥିରେ ଜଣେ ଯୁବତୀଙ୍କ ରିପୋର୍ଟରେ ଏଇ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। କିନ୍ତୁ ସେବେଠୁ ସେ ପ୍ରାଇମ୍ ଆକ୍ୟୁଜ୍ ଯିଏ ମେନ୍ ଆକ୍ୟୁଜ୍ ରୋହିତ କୁମାର ପ୍ରଧାନ ଆବସ୍କଣ୍ଡ ଥିଲେ, ଆଉ ଯେଉଁଟାକି ତାଙ୍କୁ ମାନେ ଖୋଜାଯାଇଥିଲା ପ୍ରାୟ 6-7 ମାସ ପରେ କାଲି ତାକୁ ଆପ୍ରିହେଣ୍ଡ କରି ଆଜି କୋର୍ଟ ଫରୱାର୍ଡ଼ କରାଯାଇଛି।